ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ଆଉ ଆସନ୍ତୁ ଦେଖିବା ଆଜି ଆମର ଚିକେନ୍। ସକାଳେ ସକାଳେ ପାଣି ଗରମ କରିଦେଇକି ତାପରେ ମାଛ ବିକ୍ରି ଆସିଲେ। ବାପା ଖାଇବେନି ଚିକେନ୍, ତାଙ୍କ ପାଇଁ ମାଛ କିଣାଯାଇଥିଲା। ତାପରେ ମାଛ ଭାଜି ଦେଇଥିଲି। ଆଉ ମାଛ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଭଜା ହେଇଥିଲା। ତାପରେ ଚିକେନ୍ ବି ତା ଭିତରେ ଇଏ ହେଇଯାଇଥିଲା। ତାପରେ ଏବେ ମସଲା କଷା ଚାଲିଛି। ମସଲା ବି ହେଇ ହେଇ ଆସିଲାଣି। ମୋ ସାନ ଝିଅ ଆସିଛି ଦେଖିବା ପାଇଁ ଚିକେନ୍ ହେଲାଣି କି ନାହିଁ, ଖାଇବ।
ପାଠ ପଢୁଛି।
ତାପରେ ଏବେ ଆମର ଚିକେନ୍ କଷା ହେଇଗଲାଣି। ଆମ କୁକୁଡ଼ା ଗୁଡ଼ା ଅଛନ୍ତି, ସେଇ ତାଙ୍କରି ଭିତରୁ ଗୋଟେ କୁକୁଡ଼ାକୁ ମାରି ଦେଇଥିଲି। ତାପରେ ମୋ ସାନ ଝିଅ ଆଉ ବଡ଼ ଝିଅ ସାଇକେଲରେ କେମିତି ଚଢ଼ୁଛନ୍ତି ଦେଖନ୍ତୁ, ନାଚୁଛନ୍ତି। ତା ଭିତରେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି କଷା। ଖାଇବେ ଆସନ୍ତୁ। ଆମକୁ ତ ବହୁତ ଟେଷ୍ଟି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଥିଲା ଜଣେଇବେ କଷା। ତାପରେ ଆମର ଝୋଳ ପାଇଁ ପାଣି ଦେଇ ଦେଇଥିଲୁ। ଏବେ ଆମର ଝୋଳ ବି ହେଇ ଆସିଲାଣି, ଚିକେନ୍ ଝୋଳ ହେଇଗଲାଣି। ତାପରେ ମୁଢ଼ି ସହିତ ପୁରା ଟେଷ୍ଟି ଟେଷ୍ଟି। ମୋର ପୁରା ପୋଛା ପୋଛ ହେଇଯାଇଛି। ତାପରେ ଆମେ ଭାତ ଖାଇଥିଲେ। ମୁଁ କୁକୁଡ଼ାଙ୍କ ପାଇଁ ଭାତ ଆଣିଥିଲି, ମୋ ପାଇଁ ଆଣିଥିଲି। ଖିଆ ସରିଯାଇଥିଲା। ତାପରେ ଦିନ 3ଟା ହେଇଯାଇଥିଲା। ତାପରେ ଭାତ ଅଳ୍ପ ବସେଇଥିଲି, ଯେହେତୁ ରାତି ପାଇଁ ପଖାଳ କରିବା ପାଇଁ ଆଉ ପୁଣି ବସେଇଥିଲି ଆଉ ଥରେ ଅଳ୍ପ ଦୁଇଟା। ଆମର ଭାତ ବି ଫୁଟି ଆସିଲାଣି। ତାପରେ ଆଳୁ ପୋଡ଼ିଥିଲି, ଆଳୁ ଚଟୁଣି ହେବ ଏବେ। ପଖାଳ, ଆଳୁ ଚଟୁଣି ଆଉ ମାଛ ଭଜା ପୁରା ମସ୍ତ। ମୋ ବଡ଼ ଝିଅ ଏବେ ଖାଉଛି।